କାଳୀ ମା'ଙ୍କୁ ମେରୀ ଭଳି ସଜାଇଲେ ପୁରୋହିତ, ଏବେ ପୋଲିସ ରିମାଣ୍ଡରେ। ଏମିତି କାହିଁକି କଲେ ସେ? ମନ୍ଦିରରେ ଦେବୀଙ୍କ ରୂପ ବଦଳିଗଲା, ଭକ୍ତମାନେ ଅବାକ୍। ପୋଲିସ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ। ଘଟଣା ପଛରେ ସତ କ'ଣ? ଧାର୍ମିକ ଭାବନାକୁ ଛୁଇଁ ଦେଇଥିବା ଚେମ୍ବୁର ଘଟଣା। ମୂର୍ତ୍ତିକୁ ଏମିତି ସଜାଇବାରେ ପୁରୋହିତଙ୍କ ଅସଲ ଉଦ୍ଦେଶ୍ୟ କ'ଣ? ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ଏକ ଅଦ୍ଭୁତ ଓ ବିବାଦାସ୍ପଦ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଆକଳନ ଓ ଅସନ୍ତୋଷ ପ୍ରବଳ ହୋଇଛି। ଆନି ଗାଁ ନିକଟରେ ଥିବା ଏକ କାଳୀ ମା ମନ୍ଦିରରେ ଦେବୀଙ୍କ ମୂର୍ତ୍ତିକୁ ମେରୀ ଭଳି ସଜାଇ ଦେଇଥିବା ଅଭିଯୋଗରେ ସ୍ଥାନୀୟ ପୁରୋହିତଙ୍କୁ ପୋଲିସ ଗିରଫ କରିଛି। ଘଟଣା ପ୍ରଚାର ହେବା ସହିତ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଓ ରୋଷ ପ୍ରକାଶ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ମନ୍ଦିରରେ ଥିବା କାଳୀମାଙ୍କର ମୂର୍ତ୍ତିକୁ ଧଳା ନୀଳ ପୋଷାକ, ମୁକୁଟ ଓ ମେରୀଙ୍କ ଭଳି ଆଭୂଷଣ ପିନ୍ଧାଯାଇଥିଲା। ମୂର୍ତ୍ତି ସମ୍ମୁଖରେ ଶିଶୁ ନିୟୋଗ ରଖାଯାଇଥିବା ଦୃଶ୍ୟ ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟ ଓ ଅସନ୍ତୁଷ୍ଟ କରିଥିଲା। ସ୍ଥାନୀୟ ଲୋକମାନେ ଏହାକୁ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଏବଂ ଦେବତାଙ୍କ ରୂପକୁ ବିକୃତ କରିବା ବୋଲି ଆରୋପ କରିଥିଲେ। ଅଭିଯୋଗ ପାଇଁ ଭକ୍ତମାନେ ପୋଲିସକୁ ଖବର ଦିଆଯିବା ପରେ ଆରସିଏଫ୍ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ମୂର୍ତ୍ତିକୁ ପୂର୍ବ ଅବସ୍ଥାରେ ଫେରାଇ ଆଣିବା ସହିତ ପୁରୋହିତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନାମ ରମେଶ ୟୋଗେଶ୍ୱର, ବୟସ 50 ବର୍ଷ ଥିବା ସୂଚନା ମିଳିଛି। ତାଙ୍କ ବିରୁଦ୍ଧରେ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଓ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ପଚରା ଉଚରା ସମୟରେ ପୁରୋହିତ କହିଛନ୍ତି କି ମାଙ୍କୁ ଏପରି ସଜାଇବା ନିଜ ମନରୁ କରିଥିବା କାମ, କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। କିନ୍ତୁ ସ୍ଥାନୀୟ ଲୋକ ଓ ଧାର୍ମିକ ସଂଗଠନମାନେ ତାକୁ ମାନି ପାରିନାହାନ୍ତି। ମନ୍ଦିର ଜଣେ ପୁରୋହିତଙ୍କ ବ୍ୟକ୍ତିଗତ ଚିନ୍ତାଧାରାର ପରୀକ୍ଷା କ୍ଷେତ୍ର ନୁହେଁ। ଏହାକୁ ନେଇ ସମସ୍ତଙ୍କ ମଧ୍ୟରୁ ସ୍ପଷ୍ଟ ଅସନ୍ତୋଷ ଦେଖିବାକୁ ମିଳୁଛି। ମୁମ୍ବାଇ ପୋଲିସ ଏହି ମାମଲାକୁ ଗୁରୁତର ସହ ନେଇଛି। ପ୍ରଶାସନ କହିଛି, ଏପରି ଧରଣର କାଣ୍ଡ ଧାର୍ମିକ ଭାବନାକୁ ଆଘାତ କରିବା ସହିତ ଅଞ୍ଚଳର ସାମ୍ପ୍ରଦାୟିକ ଶାନ୍ତିକୁ ବି ବିପଦରେ ପକାଇପାରେ। ତେଣୁ ତଦନ୍ତ ଚାଲିଛି। ଏହା ପଛରେ କେବଳ ପୁରୋହିତଙ୍କ ଭୁଲ ନିଷ୍ପତ୍ତି ଥିଲା କିମ୍ବା ଅନ୍ୟ କାହାରି ପ୍ରଭାବ ମଧ୍ୟ ଥିଲା, ସେଥି ଉପରେ ତଦନ୍ତ କରାଯାଉଛି। ସମଗ୍ର ଘଟଣା ମୁମ୍ବାଇରେ ତୀବ୍ର ଚର୍ଚ୍ଚାରେ ରହିଛି। ମନ୍ଦିର ପରିଚାଳନା, ଧାର୍ମିକ ସମ୍ମାନ ଓ ସାମାଜିକ ସମ୍ବେଦନଶୀଳତା, ଏହି ତିନୋଟି ମୁଦ୍ଦାକୁ ନେଇ ପୁଣି ଏକାଥରେ ଗଭୀର ଆଲୋଚନା ଆରମ୍ଭ ହୋଇଯାଇଛି।